ଲକଡାଉନ ସଟଡାଉନ ଭଳି କଡ଼ା କଟକଣା ସତ୍ତ୍ୱେ ପୁଣି ଥରେ ଫେରିଛି କରୋନା। ଏଥର ପୂର୍ବ ତୁଳନାରେ ଆହୁରି ଦ୍ରୁତ ଗତିରେ ମାଡୁଛି କୋଭିଡ ଭୂତାଣୁ। ଏଭଳି ସମୟରେ ଏହାକୁ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଇଛି। ହେଲେ ଯେତିକି ଜୋରରେ ଟିକାକରଣ ଚାଲିଛି ତାହା ଯଥେଷ୍ଟ ନୁହେଁ। ତେଣୁ ଏହାକୁ ଆହୁରି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଦିଆଯାଉଛି। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ମୃତ୍ୟୁ ସଂଖ୍ୟା କମାଇବା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଟିକାକରଣର ମୁଖ୍ୟ ଉଦ୍ଦେଶ୍ୟ।
ଯେତେ କଟକଣା ଲଗାଇଲେ ମଧ୍ୟ କରୋନାକୁ ରୋକିବା ଅସମ୍ଭବ ହୋଇପଡ଼ିଛି। କଟକଣା ଯୋଗୁଁ କିଛିଦିନ ତଳମୁହାଁ ହେବା ପରେ ପୁଣି ଥରେ କାୟା ମେଲାଇଛି କୋଭିଡ ଭାଇରସ। ତେଣୁ କରୋନାର ମୁକାବିଲା ପାଇଁ କିଛି କଟକଣା ପାଳନ କରିବା ସହିତ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ଟିକାକରଣ ଅଭିଯାନ ଆରମ୍ଭ ହେବା ଦିନଠାରୁ ସୋମବାର ସୁଦ୍ଧା ସାରା ଦେଶରେ 8 କୋଟି 31 ଲକ୍ଷ ଡୋଜ୍ ଦିଆଯାଇଛି, ଯାହାକି ଦୈନିକ ହାରାହାରି 26%ରୁ ଅଧିକ।
80 से कम दिनों में लगभग 8 करोड़ डोजेज हमने अपने देश में एडमिनिस्टर की और ये राज्य सरकारों और भारत सरकार के बहुत नज़दीकी सहयोग से संभव हो पाया और ये अपने आप में एक मिसाल है।
କରୋନାକୁ ରୋକିବା ପାଇଁ ଶେଷ ଭରସା ଟିକାକରଣ ହୋଇଥିବାରୁ ଏବେ ଟିକା ନେବାକୁ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ପ୍ରଥମେ ପ୍ରଥମେ ଟିକା ନେବାକୁ ଲୋକେ ଅମଙ୍ଗ ହେଉଥିଲେ। ଏବେ ସଂକ୍ରମଣ ପୁଣି ଥରେ ବଢ଼ୁଥିବାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଟିକା ନେବାକୁ ଆଗେଇ ଆସୁଛନ୍ତି। ଏଥିସହିତ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି Indian Medical Association. Medical Association ପକ୍ଷରୁ କୁହାଯାଇଛି, ବର୍ତ୍ତମାନ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଥିବା ବେଳେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣର ଅଧିକ ଆବଶ୍ୟକତା ରହିଛି। ଆଉ 18 ବର୍ଷରୁ ଅଧିକ ବୟସର ନାଗରିକଙ୍କୁ ଟିକା ଦେବାର ଆବଶ୍ୟକତା ଅଛି। କେବଳ ମେଡିକାଲ ଆସୋସିଏସନ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି ତା ନୁହଁ, ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏଭଳି ଅନେକ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଅନେକ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, କରୋନା ସଂକ୍ରମଣ ବଢ଼ୁଥିବା ବେଳେ କାହିଁକି ସମସ୍ତଙ୍କୁ ଟିକା ଦିଆଯାଉନାହିଁ? ଏପରି ସମୟରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କହିଛନ୍ତି, ଅନେକ ଲୋକ କହୁଛନ୍ତି କାହିଁକି ସମସ୍ତଙ୍କ ପାଇଁ ଟିକା ନେବାକୁ ଅନୁମତି ଦିଆଯାଉନାହିଁ। ଏଭଳି ଟିକାକରଣ ଅଭିଯାନ ଚଳାଇବାର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ମୃତ୍ୟୁ ସଂଖ୍ୟା କମାଇବା, ଅନ୍ୟଟି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା। କିଏ ଟିକା ନେବାକୁ ଚାହୁଁଛି ତାହା ଟିକାକରଣ ଅଭିଯାନର ଲକ୍ଷ୍ୟ ନୁହଁ, କିନ୍ତୁ କାହାର ଟିକା ଆବଶ୍ୟକ ତାହା ଗୁରୁତ୍ୱପୂର୍ଣ୍ଣ।
Basic aim is to reduce death through vaccination. What is the other aim? The other aim is to protect your healthcare system. अगर आपके डॉक्टर ही ग्रसित हो गए बीमारी से, आपके नर्सेज ग्रसित हो गई, आपके पैरामेडिकल कर्मी ग्रसित हो गए, तो आपके अस्पताल में काम कौन करेगा, वो चलेंगे कैसे? तो यही दो उद्देश्य हैं, चाहे भारत हो, अमेरिका हो, यूके हो, कनाडा हो, कोई देश हो, इसके अलावा कोई उद्देश्य और नहीं हो सकता।
ଏପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଜୋରସୋରରେ ଚାଲିଛି ଟିକାକରଣ। ପ୍ରତ୍ୟେକ ଦିନ ପ୍ରାୟ 2 ଲକ୍ଷ ଲୋକଙ୍କୁ ଟିକା ଦେବାର ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଟିକାକରଣ। ସୋମବାର ସୁଦ୍ଧା ଓଡ଼ିଶାରେ 35,67,810 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କୁ ଟିକାକରଣ କରାଯିବା ନେଇ ଟାର୍ଗେଟ ରହିଛି। ହେଲେ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତାହା ଶେଷ ହୋଇଯିବାର ଆଶଙ୍କା ଅଛି। ଯଦି ଅଧିକ ଟିକା ନ ଆସେ, ଆଗକୁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ଏଥିପାଇଁ ଅଧିକ ଟିକା ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
ଯଦି ଟୀକା ଯୋଗାଣ ନ ହେବ, ତାହେଲେ ଆମର ଟୀକାକରଣ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ନିଶ୍ଚୟ ହେବ। ତେଣୁ ଆମେ ପୁଣି ଆଉଥରେ ଚିଠି ଲେଖିବୁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଏବଂ MD NHM ଉଭୟ କଥାବାର୍ତ୍ତା କରିବେ MO Ministry of Health and Family Welfare ସାଙ୍ଗରେ।
ଟିକାକରଣକୁ ଜୋର ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ। ଟିକାଦାନ କେନ୍ଦ୍ରରେ ନୋଟିସ୍ ଲଗାଇ ଟିକା ନଥିବା ସୂଚନା ଦିଆଯାଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଗୁଡ୍ସ ରୋଡ୍ରେ ଥିବା ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଥିରେ ନୋଟିସ୍ ଲଗାଇ ସୋମବାର, ମଙ୍ଗଳବାର ଓ ବୁଧବାର ଟିକାଦାନ ବନ୍ଦ ରହିବା ନେଇ ଲୋକଙ୍କୁ ଅବଗତ କରାଯାଇଛି। ଗୁରୁବାରଠାରୁ ପୁଣି ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ମୋଟ 101ଟି କେନ୍ଦ୍ରରେ ଟିକାଦାନ ପାଇଁ ବ୍ୟବସ୍ଥା କରାଯାଇଛି। କେତେକ କେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ଅନ୍ୟ କେନ୍ଦ୍ରରେ ଆବଶ୍ୟକ ମୁତାବକ ଟିକା ନଥିବାରୁ ଟିକାଦାନ ବନ୍ଦ ରହିଥିବା ଜଣାପଡ଼ିଛି। Bureau report, Kanak News.